ମାନସ ଦାସ ଯିଏ ଗିରଫ ହେଇଛନ୍ତି, ତାଙ୍କର ଯେଉଁ ସଂସ୍ଥା ସେ କରିଥିଲେ, ତାଙ୍କର ସଂଘର କିଛି ଲୋକ ଆସି ତାଙ୍କର ଅଭିଯୋଗ ଏଠି ଦାବିପତ୍ର ଗୋଟେ ଦେଇଛନ୍ତି। ନୀଳମାଧବ ଯେଉଁ ଶବର ସଂଘ ଅଛି, ତାଙ୍କର ଯିଏ ଜଣେ କର୍ମକର୍ତ୍ତା, ଯିଏକି ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ଗୁଡ଼ାଏ କ'ଣ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଏ ଅଭିଯୋଗ ପତ୍ର ଆମେ ତାଙ୍କଠୁ ଗ୍ରହଣ କରିଛୁ। ଆଉ ୟାରି ଉପରେ ଇନକ୍ୱାରି କରାଗଲା ପରେ ଯଦି କିଛି ପ୍ରମାଣ ମିଳେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଆଉ ଆଗରୁ ଆରେଷ୍ଟ ହେଇଥିବା 3 ଜଣ ମୁଖ୍ୟ ଆସାମୀ, ତାଙ୍କୁ ରିମାଣ୍ଡରେ ଅଣା ହେଇକି ତାଙ୍କ ପଚରାଉଚରା ଚାଲିଛି। ଆଉ ତେଣୁ ତାଙ୍କର ଇଣ୍ଟରୋଗେସନ୍ ସରିଲା ପରେ ତାପରେ ଆମେ ଚିନ୍ତା କରିକି 3ଟି କେସ୍ ଏବେ ହେଇଛି। କାଲି ଗୋଟେ କେସ୍ ସଦର ଥାନାରେ ହେଇଛି। ଆଉ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। ଯଦି କେଉଁଠୁ ଅଭିଯୋଗ ଆସେ, ତାହେଲେ ବି ତାର ତଦନ୍ତ କରିବୁ। ରିମାଣ୍ଡରେ ଆଣୁଛି, ତାଙ୍କ ପାଖରୁ ଆମେ ତଥ୍ୟ ହାସଲ କରୁଛୁ। ତାଙ୍କର କାର୍ଯ୍ୟକଳାପ ଭଲ ମନ୍ଦ ଏ ବାବଦରେ ତଥ୍ୟ ହାସଲ କରୁଛୁ। ସାମ୍ନାସାମ୍ନି ଜେରା କରିବା ପାଇଁ ଏବେ କିଛି ନାହିଁ। ଏବେ ତାଙ୍କର ଜେରା ଚାଲିଛି। ତେଣୁ ଜେରା ସରିଲା ପରେ ତାପରେ ଚିନ୍ତା କରାଯିବ।
ବିଷୟରେ କ'ଣ କୁହନ୍ତୁ?
ଆମ ଗୁରୁଜୀ ଆମ ପାଇଁ ଗୋଟେ ମହାନ। ଆମ ଗୁରୁଜୀ ଆମକୁ ଭଲ ବାଟକୁ ନେଇଛନ୍ତି। ଆମ ଗୁରୁଜୀ ଆମକୁ ବି ନ୍ୟାୟ ଦେଇଛନ୍ତି। ଆମ ଗୁରୁଜୀ ଆମ ସ୍ୱାମୀମାନଙ୍କଠୁ ସମ୍ମାନ ବି ଆମେ ପାଇଛୁ। ଆମ ସ୍ୱାମୀମାନେ ବି ଅବାଟକୁ ଯାଉଥିଲେ। ଆମ ସ୍ୱାମୀମାନେ ମଦ ଗଞ୍ଜେଇ ଖାଇକି ଝଗଡ଼ା ଝାଟି ଘରମାନେ କରୁଥିଲେ। ଆମେ ତାଙ୍କୁ ଏଣୁ ତାଙ୍କ ସଂଗଠନ ମିଶିବା ତରଫରୁ ଆମ ସ୍ୱାମୀମାନେ ଗଞ୍ଜ ମଦେଇ ସବୁ ଛାଡ଼ିଲେ। ଆମେ ବି ଭଲରେ ଅଛୁ। ଆମ ଗୁରୁଜୀ ଆମ ପାଇଁ ବହୁତ, ମାନେ ଆମ ଗୁରୁଜୀଙ୍କ ପାଇଁ ଆମେ ବହୁତ, ଆମ ଗୁରୁଜୀକି ଛାଡ଼ନ୍ତୁ। ଆମ ଗୁରୁଜୀ ଆମ ପାଇଁ ମହାନ।
ଗୁରୁଜୀ ଆମ ପାଇଁ ମହାନ, ଗୁରୁଜୀ ଆମ ପାଇଁ ଭଗବାନ। ଆମ ସ୍ୱାମୀମାନେ ଅଲଗା ବାଟକୁ ମଦ ଗଞ୍ଜେଇ ଖାଇକି ଆସିକି ଘରେ କଳି କଜିଆ କରନ୍ତି। ଏବେ ତାଙ୍କ ସଂଗଠନରୁ ମିଶିଲା ଦିନଠୁ ଆମ ଘରେ କଳି କଜିଆ ନାହିଁ। ଆମେ ପିଲା ପରିବାର ଆମର ବହୁତ ଶାନ୍ତିରେ ଆମେ ରହୁଛୁ। ଗୁରୁଜୀ ଆମ ପାଇଁ କି ମହାନ।
ବହୁତ ଭଲ କାମ ହିଁ କରୁଛି। ଆଉ ମିଛ ଅଭିଯୋଗରେ ଏମିତି ଆଣିକି ରଖିବା ହେତୁ ଆମେ ସେଥି ଯୋଗୁଁ ଆସିଛୁ। ଆଉ ଆପଣମାନେ ଛାଡ଼ି ଦିଅନ୍ତୁ।